ଲାଇନରୁ ମିଳିଲା ଯବାନଙ୍କ ଶବ। ଦୁଇ ଫାଳ ହେଲା ଯବାନଙ୍କ ଶରୀର। ରେଳ ଧାରଣାରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଶରୀର। ଯବାନଙ୍କୁ ମାରିଦେଲେ ନା ସେ ନିଜେ ମରିଗଲେ? ହଁ ଆଜ୍ଞା, ସୁରକ୍ଷାକର୍ମୀଙ୍କ ଶରୀର ଅଲଗା ଅଲଗା ହୋଇ ପଡ଼ି ରହିଛି, ତାହା ପୁଣି ରେଳ ଧାରଣାରେ। ଯବାନଙ୍କୁ କିଏ ମାରିଦେଇଛି ନା ସେ ନିଜେ ଜୀବନ ହାରିଛନ୍ତି, ତାହା ଜଣାପଡ଼ିନାହିଁ। ସଇଁତଲା ଥାନା ବଡ଼ମାଲ ଫାଣ୍ଡି ଗୋଏଲଭାଡ଼ି ଛକ ନିକଟରେ ଥିବା ଜଙ୍ଗଲରେ ଟ୍ରେନ୍ ଲାଇନରେ କଟି ଜଣେ ଓଡ଼ିଶା ଇଣ୍ଡିଆନ୍ ସିକ୍ୟୁରିଟି ଫୋର୍ସ ଯବାନଙ୍କ ମୃତଦେହ ରେଲୱେ ଲାଇନ୍ ନିକଟରୁ ଉଦ୍ଧାର କରିଛି ଜିଆର୍ପି ପୋଲିସ। ମୃତକ ହେଲେ ସଇଁତଲା ଥାନା ଅନ୍ତର୍ଗତ କୁମ୍ଭକେଲା ଗ୍ରାମର ଧ୍ରୁବ ବଗର୍ତ୍ତୀଙ୍କ ପୁଅ ରୂପାଧର ବଗର୍ତ୍ତୀ ବୋଲି ଜଣାପଡ଼ିଛି। ଯବାନ ଜଣକ ଅନୁଗୁଳ ଜିଲ୍ଲା ପାରାଦୀପଠାରେ କାର୍ଯ୍ୟରତ ଥିବାବେଳେ କିଛିଦିନ ହେଲା ଘରକୁ ଛୁଟିରେ ଆସିଥିଲେ। ଗତକାଲି କିଛି ଯୁବକଙ୍କ ସହିତ ମିଶି ଭୋଜି କରି ଘରକୁ ଆସିଥିଲେ ବୋଲି କୁହାଯାଉଛି। ହେଲେ ଆଜି ଭୋର 4 ଘଟିକାରୁ ସେ ଘରେ କାହାକୁ କିଛି ନ କହି ଏକ ପଲସର ବାଇକ୍ ଧରି ଚାଲି ଆସିଥିଲେ। ଆଜି ସକାଳୁ ଟିଟଲାଗଡ଼କୁ ସଂଯୋଗ କରୁଥିବା ଗୋଏଲଭାଡ଼ି ଛକ ନିକଟସ୍ଥ ଜଙ୍ଗଲ ମଧ୍ୟରେ ରେଳ ଧାରଣାରେ ରେଳ କର୍ମଚାରୀଙ୍କ ଦୁଇ ଫାଳ ହୋଇଯାଇଥିବା ମୃତ ଶରୀର ଦେଖି ଟିଟଲାଗଡ଼ ଆରପିଏଫ୍ ଥାନାକୁ ଖବର ଦେଇଥିଲେ। ମୃତକଙ୍କ ବଡ଼ ଭାଇ ରାଜକୁମାର ବଗର୍ତ୍ତୀ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଦୁଇ ରେଳ ଧାରଣା ମଝିରେ ମୃତଦେହ ପଡ଼ି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଯାଉଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆତ୍ମହତ୍ୟା ନା ହତ୍ୟା, ତାହାର କାରଣ ରହିଛି ଅସ୍ପଷ୍ଟ। ପ୍ରେମ ପାଇଁ ପୋଲିସ କର୍ମଚାରୀ ଜଣକ ଆତ୍ମହତ୍ୟା କଲେ ନା ହତ୍ୟା କରାଗଲା, ତାହା ମଧ୍ୟ ଜଣାପଡ଼ିନାହିଁ। ଅନ୍ୟପଟେ ରେଲୱେ ଲାଇନ୍ ନିକଟରେ ମୋବାଇଲ ପଡ଼ି ରହିଥିବା ବେଳେ ମୃତ୍ୟୁର କାରଣ କ'ଣ, ତାହା ମୋବାଇଲ ହିଁ ରହସ୍ୟ ଖୋଲିବ ବୋଲି କୁହାଯାଉଛି। ଜିଆର୍ପି ପୋଲିସ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, New Odisha TV.